ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ CT and B.Ed examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏକ୍ଜାମ୍ ରିଲେଟେଡ଼୍ କିଛି ଆପଣମାନଙ୍କୁ ଇନଫର୍ମେସନ୍ ମୁଁ ପ୍ରଦାନ କରିବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଦିନ 10ରେ ଥରେ ଏବଂ ରାତି 10ରେ ଥରେ ମାଗଣାରେ ଲାଇଭ୍ ମକ୍ ଟେଷ୍ଟ, ତା ସହିତ ଆପଣମାନଙ୍କୁ PDF ଏବଂ ଗୁଗୁଲ୍ ମିଟ୍ରେ କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ସମସ୍ତ ନୋଟ୍ସ ଏବଂ ମକ୍ ଟେଷ୍ଟର PDF ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ସିଧାସଳଖ ଯାଇକି ଆପଣମାନେ ଜଏନ୍ ହୋଇପାରିବେ। ଏବଂ ଯଦି ଆପଣମାନେ ଜଏନ୍ ହୋଇପାରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ପ୍ରଥମେ ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ ଏବଂ ଡାଉନଲୋଡ଼୍ କରିସାରିଲା ପରେ ନିଜ ନମ୍ବର ଦେଇକି ଆପଣମାନେ ଟେଲିଗ୍ରାମ ଆକାଉଣ୍ଟ ଓପନ୍ କରନ୍ତୁ। ତାପରେ ଏଇ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରାଇଦେବି। ଆପଣମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍, ତା ସହିତ ଆପଣମାନେ PDF, mock test link ସବୁକିଛି ଆପଣମାନେ ପାଇପାରିବେ। ତ ଏବେ ହିଁ ଯାଇକି ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଚାଲନ୍ତୁ, ଆମେ ଡେରି ନକରି ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଆପଣମାନେ ଅନ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଅତି ମାତ୍ରାରେ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ଯଦି ସେୟାର କରିନାହାନ୍ତି, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରି ନିଶ୍ଚିତ ଭାବରେ ଭିଡ଼ିଓ ବାବଦରେ ଆପଣମାନେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଆମେ ଡେରି ନକରି ବର୍ତ୍ତମାନ ଷ୍ଟାର୍ଟ କରିବା। ତ ପ୍ରଥମ କଥା, ମୁଁ ଆପଣମାନଙ୍କୁ ବି.ଏଡ଼୍ ଏକ୍ଜାମିନେସନ୍, ଯେଉଁମାନଙ୍କର ବି.ଏଡ଼୍ ଏକ୍ଜାମିନେସନ୍ ଆସନ୍ତାକାଲି ଅଛି, ଯାହାକି ଆପଣମାନଙ୍କର 3 ତାରିଖରେ ଆପଣମାନଙ୍କର ବି.ଏଡ଼୍ ଏକ୍ଜାମିନେସନ୍ ଯେଉଁମାନଙ୍କର ଆରମ୍ଭ ହେଉଛି, ତ ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି, ଯେପରିକି ଆର୍ଟ୍ସ ହେଉ କିମ୍ବା ଆପଣମାନଙ୍କର ସାଇନ୍ସ ବି.ଏଡ଼୍ ହେଉ। ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି ପ୍ରଥମ ଇନଫର୍ମେସନ୍, ଯାହାକି ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣମାନଙ୍କୁ କେୟାରଫୁଲି ନେଇକି ଯିବା ପାଇଁ ପଡ଼ିବ ଏବଂ ଆଡ଼ମିଟ୍ କାର୍ଡ଼ ଯଦି ଆପଣମାନେ ଛାଡ଼ିକି ଯାଉଛନ୍ତି, ତ ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ ନାହିଁ। ତାପରେ ଆପଣମାନଙ୍କୁ ଯେକୌଣସି ଆଇଡେଣ୍ଟିଟି ପ୍ରୁଫ୍, ଆପଣମାନଙ୍କୁ କହିସାରିଛି ଅଲରେଡ଼ି, ଆପଣମାନେ ଆଧାର କାର୍ଡ଼ ନେଲେ ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ କିମ୍ବା ଆପଣମାନଙ୍କର ଯଦି ଭୋଟର I card ଅଛି, ଆପଣମାନେ ସାଙ୍ଗରେ ନେଇକି ଯାଇପାରିବେ କିମ୍ବା ଯଦି ଆପଣମାନଙ୍କର ପାନ୍ କାର୍ଡ଼ ଅଛି ମଧ୍ୟ ଆପଣମାନେ ସାଙ୍ଗରେ ନେଇକି ଯାଇପାରିବେ। ଏବଂ ଦେଖନ୍ତୁ, ଯେତେବେଳେ ଆପଣମାନେ ପରୀକ୍ଷା ହଲ୍ରେ ଆପଣମାନେ ଯେତେବେଳେ ପ୍ରଥମେ ଆପଣମାନେ କମ୍ପ୍ୟୁଟରକୁରେ ଆପଣମାନଙ୍କର ଲଗ୍ଇନ୍ କରିବେ, ତ ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ନୂଆ ଆପଣମାନଙ୍କର 2020 ମସିହାରେ ବି.ଏଡ଼୍ ଏକ୍ଜାମିନେସନ୍ କିମ୍ବା ସିଟି ଏକ୍ଜାମିନେସନ୍ ଦେଉଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମ କଥା ହେଉଛି ଆପଣମାନଙ୍କର ଯେଉଁ ରହିଛି ଲଗ୍ଇନ୍ ID, ଏଇଟାକୁ ଆପଣମାନଙ୍କୁ ଭଲ ଭାବରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣମାନେ ଲଗ୍ଇନ୍ ID କିପରି ପାଇବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲଗ୍ଇନ୍ ID ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଦେଖାଇ ଦେଉଛି। ତ ଇଏ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିଛି, ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କୁ ଲଗ୍ଇନ୍ ID ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇ ଦେଉଛି। ଲଗ୍ଇନ୍ ID ଆପଣମାନଙ୍କୁ କ'ଣ ଦେବା ପାଇଁ ପଡ଼ିବ? ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ସିଧାସଳଖ ନେଇଯାଉଛି ଯେଉଁଠି ଆପଣମାନଙ୍କର ଲଗ୍ଇନ୍ ID ଅଛି। ତ ଦେଖିପାରୁଥିବେ, ଆପଣମାନଙ୍କର ଲଗ୍ଇନ୍ ଫର୍ CBT, ଏଇ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ନମ୍ବର ବା ଏଇ ଯେଉଁ ଆଇଡ଼ିଟାକୁ ଆପଣମାନଙ୍କୁ ସିଧାସଳଖ ଆପଣମାନଙ୍କର ଲଗ୍ଇନ୍ ଆଇଡ଼ିରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଇଟାକୁ ଆପଣମାନେ କେୟାରଫୁଲି ଆପଣମାନେ ଯେତେବେଳେ ଆପଣଙ୍କୁ ଲିଙ୍କ୍ ଆସିଯିବ, ଆପଣମାନେ କ'ଣ କରିବେ ନା, ଆପଣମାନେ ଯେତେବେଳେ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ଏକ୍ଜାମିନେସନ୍ ହଲ୍ରେ ଆପଣମାନଙ୍କୁ ଏଇ ଲଗ୍ଇନ୍ ଆଇଡ଼ିଟାକୁ ଆପଣମାନଙ୍କୁ କେୟାରଫୁଲି ଦେବା ପାଇଁ ପଡ଼ିବ। ତାପରେ ରହିଛି ଆପଣମାନଙ୍କ ପାଇଁ ପାସୱାର୍ଡ଼। ତ ଚାଲନ୍ତୁ, ପାସୱାର୍ଡ଼ କିପରି ଭାବରେ ଆପଣମାନେ ଦେବେ, ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ସିଧାସଳଖ ଆପଣମାନଙ୍କୁ କହି ରଖୁଛି, ଆପଣମାନେ କେୟାରଫୁଲି ଟିକେ ଏଇଟାକୁ ମନେ ରଖିବେ। ଆପଣମାନଙ୍କର ଯେଉଁ ରହିଛି ଲଗ୍ଇନ୍, ସରି, ଆପଣଙ୍କର ଯେଉଁ ପାସୱାର୍ଡ଼ କିପରି ଆପଣମାନେ ଦେବେ। ଲଗ୍ଇନ୍ ID ବାବଦରେ ଆପଣମାନେ ଜାଣିଗଲେ, ତ ପାସୱାର୍ଡ଼ ଆପଣମାନେ କିପରି ଦେବେ? ଦେଖନ୍ତୁ, ପାସୱାର୍ଡ଼ ପାଇଁ ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଏଇଟା ଆପଣମାନଙ୍କୁ କ'ଣ ଲେଖିଛି? ଷ୍ଟ୍ରିକ୍ଟଲି ଆପଣମାନଙ୍କୁ ଲେଖିଛି କ'ଣ ନା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ। ଆପଣମାନେ ଏଇଠି କ'ଣ କରିବେ? ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଏବଂ ଦେଖନ୍ତୁ, ଏଇଠି ଡେଟ୍ ଅଫ୍ ବାର୍ଥ ଦେଲାବେଳେ ବହୁତ ସାରା ପିଲା ଭୁଲ ଭାଲ କରନ୍ତି ଏବଂ ଡେଟ୍ ଅଫ୍ ବାର୍ଥ ଦେଇପାରନ୍ତି ନାହିଁ, ଯେଉଁମାନେ ଆସନ୍ତାକାଲି ଯେଉଁମାନଙ୍କର ଏକ୍ଜାମିନେସନ୍ ଅଛି। ତ ଷ୍ଟ୍ରିକ୍ଟଲି ଦେଖନ୍ତୁ, ତ ଆପଣମାନେ କ'ଣ କରିବେ? ଏଇଠି ଗୋଟେ ଆପଣମାନଙ୍କୁ କ୍ୟାଲେଣ୍ଡର ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ? ସେ କ୍ୟାଲେଣ୍ଡର ଅପସନ୍କୁ ବର୍ତ୍ତମାନ କ୍ଲିକ୍ କରିବେ। ତ କ୍ୟାଲେଣ୍ଡର ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ମୁଁ ଯେଉଁଭଳି ସିଲେକ୍ଟ କରିବି, ଆପଣ ସେଇଭଳି ଯାଇକି ଏକ୍ଜାମିନେସନ୍ରେ ସିଲେକ୍ଟ କରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ କ'ଣ? ଆପଣମାନଙ୍କର ଯେଉଁ ରହିଛି ମନ୍ଥ। ମୁଁ ଆପଣମାନଙ୍କୁ କ'ଣ କହିଲି? ପ୍ରଥମେ ଆପଣଙ୍କର ମନ୍ଥକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମନ୍ଥକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମନେକର ମୋର ଆପଣମାନଙ୍କର ଯେଉଁ ରହିଛି ଡେଟ୍ ଅଫ୍ ବାର୍ଥ, ମନେକର ମୁଁ ଆପଣମାନଙ୍କୁ କହୁଛି 1 ଜାନୁଆରୀ, ଆପଣଙ୍କର 1 ଜାନୁଆରୀ ଆପଣମାନଙ୍କର 2000 ଆପଣମାନଙ୍କର 2। ମନେକର ମୋର ଡେଟ୍ ଅଫ୍ ବାର୍ଥ ଏତିକି ରହିଛି, 1 ଜାନୁଆରୀ 2002। ପ୍ରଥମେ ମୁଁ କ'ଣ ସିଲେକ୍ଟ କରିବି? ଆପଣମାନଙ୍କ ପାଇଁ ମନ୍ଥ ସିଲେକ୍ଟ କରିବି। ତ ଦେଖନ୍ତୁ, ମନ୍ଥ ସିଲେକ୍ଟ କଲି। ପ୍ରଥମେ କ'ଣ କଲି? ମନ୍ଥ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ଯେହେତୁ ଜାନୁଆରୀ, ମୁଁ ଆପଣମାନଙ୍କ ପାଇଁ କ'ଣ କଲି ନା ଜାନୁଆରୀ ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲି।
କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ତାପରେ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ ଆପଣମାନଙ୍କର ଯେଉଁ ରହିଛି ଇୟର୍। ତ ଇୟର୍ ଉପରେ ଆପଣମାନେ କ୍ଲିକ୍ କରିବେ। 2000 ମୁଁ କେତେ କହିଲି ଆପଣମାନଙ୍କୁ? 2 କହିଲି। ତ ଦେଖନ୍ତୁ, 2002 ମୁଁ ଆପଣମାନଙ୍କୁ ଏଇଠି ସିଲେକ୍ଟ କଲି, 2002। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ କହିଛି ଆପଣମାନଙ୍କୁ 1, ତେଣୁ ଆପଣଙ୍କର 1 ଯାହା ବି ଆପଣଙ୍କର ହେଇଥିବ, ଆପଣମାନେ କ'ଣ କରିବେ? ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ବର୍ତ୍ତମାନ ସିଲେକ୍ଟ ହେଇଗଲା, ଯେଉଁଟାକି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ସିଲେକ୍ଟ ହେଇଗଲା। ଆପଣମାନେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ ହେଇଗଲା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି 1 ଜାନୁଆରୀ 2002। ଆଉ ଥରେ କହି ରଖୁଛି, ପ୍ୟାଟର୍ନଟା ଆପଣମାନେ ମନେ ରଖନ୍ତୁ। ପ୍ରଥମେ ଆପଣମାନେ ମନ୍ଥ ସିଲେକ୍ଟ କରିବେ, ତାପରେ ଆପଣମାନେ ଇୟର୍ ସିଲେକ୍ଟ କରିବେ, ତାପରେ ଆପଣମାନେ ଡେଟ୍ ସିଲେକ୍ଟ କରିବେ। ନିଶ୍ଚିତ ଭାବରେ ଆପଣଙ୍କୁ କମ୍ ସମୟ ଭିତରେ ଆପଣମାନେ ନିହାତି ଭାବରେ ଲଗ୍ଇନ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ କ'ଣ କରିବେ। ଏଇଠି ଆପଣମାନଙ୍କୁ ଦେଖନ୍ତୁ ଲେଖା ହେଇଛି, "I confirm my attendance by login." ତ ଆପଣମାନେ ୟାର ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ସାଇନ୍ ଇନ୍ ଅପସନ୍କୁ ଆପଣମାନଙ୍କୁ କ୍ଲିକ୍ କଲେ ଆପଣମାନେ ଯେଉଁ ରହିଛି ୱେବସାଇଟ୍ଟି ଆପଣମାନଙ୍କର ଖୋଲିଯିବ। ତାହେଲେ ଆପଣମାନେ ଏହାକୁ ପରୀକ୍ଷା ଦେଇପାରିବେ। ତ ମନେ ରଖିକି ଏଇଟା ହିଁ ଭଲ ଭାବରେ ଆପଣମାନେ ଯାଆନ୍ତୁ ଏବଂ ଲଗ୍ଇନ୍ ID ବାବଦରେ ମୁଁ ଆପଣମାନଙ୍କୁ କହି ରଖିଛି, ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କୁ ପୁରା ବିସ୍ତୃତ ଭାବରେ ଆପଣମାନଙ୍କୁ ଲଗ୍ଇନ୍ ID ଲେଖିଦେଇଛି। ତ ନିଶ୍ଚିତ ଭାବରେ ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ଲାଙ୍ଗୁଏଜ୍, ଯେହେତୁ ଆପଣମାନେ ବିଏଡ଼୍ ଏକ୍ଜାମିନେସନ୍ ଦେଉଛନ୍ତି, କୌଣସି ଲାଙ୍ଗୁଏଜ୍ ଆପଣମାନଙ୍କର ଏଠି ଦେଖେଇବ ନାହିଁ। କେବଳ ଆପଣମାନଙ୍କର ବିଏଡ଼୍ରେ ଆପଣମାନଙ୍କର ସବୁ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ରେ ରହିଛି। ଆପଣମାନଙ୍କୁ ଅଟୋମେଟିକ୍ ସେଇଟା ରହିଯିବ। ଇଂଲିଶ ଲାଙ୍ଗୁଏଜ୍ରେ ଆପଣମାନଙ୍କୁ ଅଲରେଡ଼ି ସିଲେକ୍ଟ ହେଇକି ରହିଥିବ। ଆପଣମାନଙ୍କୁ କୌଣସି ଲାଙ୍ଗୁଏଜ୍ ପରିବର୍ତ୍ତନ କରିବାର ନାହିଁ। ଯଦି ଆପଣମାନେ ଉର୍ଦ୍ଦୁରେ ଦେଉଛନ୍ତି କିମ୍ବା ଆପଣମାନେ ଅନ୍ୟ ଲାଙ୍ଗୁଏଜ୍ରେ ଦେଉଛନ୍ତି, ଆପଣମାନେ ଚାହିଁଲେ ଆପଣମାନେ ସେଠି ସିଲେକ୍ଟ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣମାନେ ପ୍ରଥମେ କେଉଁ କ୍ୱେଶ୍ଚନ୍ ଗୁଡ଼ାକୁ ଆଟେମ୍ପ୍ଟ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କେୟାରଫୁଲି କହି ରଖୁଛି, ଆପଣଙ୍କ ଇଚ୍ଛା, ଆପଣ ପ୍ରଥମେ ଯେକୌଣସି ସେକ୍ସନକୁ ଆପଣମାନେ କରିପାରିବେ। ବହୁତ ସାରା ପିଲାମାନଙ୍କ ମନରେ ରହିଛି, ଭ୍ରାନ୍ତି ରହିଛି ଯେ ଆପଣମାନେ ଯଦି ସେକ୍ସନ୍ 1କୁ ଛାଡ଼ି ଦେଉଛନ୍ତି, ତାହେଲେ ସେକ୍ସନ୍ 2 କ୍ୱେଶ୍ଚନ୍ ଆସିବ ନାହିଁ। ନା, ସେଭଳି ନାହିଁ। ଆପଣମାନଙ୍କୁ ସବୁ କ୍ୱେଶ୍ଚନ୍ ଆପଣମାନେ ଚାହିଁଲେ ଯେକୌଣସି ସେକ୍ସନ୍ରୁ ଯାଇକି ପ୍ରଥମେ ଆପଣମାନେ ଷ୍ଟାର୍ଟ କରିପାରିବେ। କିନ୍ତୁ ମୋ ମତରେ ମୁଁ ଆପଣମାନଙ୍କୁ କହି ରଖୁଛି ଗୋଟେ କଥା। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ଆପଣମାନେ କ'ଣ କରିବେ? ପ୍ରଥମେ ସେଗୁଡ଼ାକୁ କ୍ଲିକ୍ କରିବେ। କାରଣ ଆପଣ ପ୍ରଥମେ ସେଗୁଡ଼ାକୁ କ୍ଲିକ୍ କରିବେ, ତାପରେ ଆପଣମାନଙ୍କୁ ଯେଉଁଗୁଡ଼ାକ ଆପଣମାନଙ୍କର ମନେ ରହୁନି ବା ମନେ ନାହିଁ, ତ ଆପଣମାନେ ତାକୁ ଭଲସେ ଚିନ୍ତା କରିବେ। ଯଦି ଆପଣମାନଙ୍କର ମନେ ପଡ଼ିଲା, ଆପଣମାନେ ମାରିବେ। ଯଦି ମନେ ନ ପଡ଼ିଲା, ଆପଣ ମାରିବେନି। କାରଣ ଆପଣମାନଙ୍କ ସେଠି ନେଗେଟିଭ୍ ମାର୍କିଂ ଅଛି। ପିଲା କ'ଣ କରନ୍ତି? ସବୁଗୁଡ଼ାକ ଆପଣମାନଙ୍କର ମାରିଦିଅନ୍ତି। ନା, ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଅଛି। ତ ଚାରିଟା ଭୁଲ ହେଲେ ଆପଣମାନଙ୍କର 1 ମାର୍କ କଟିଯିବ, ଗୋଟିଏ ଠିକ୍ରୁ ଆପଣମାନଙ୍କର କଟିଯିବ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ୍ଜାମ୍ ରିଲେଟେଡ଼ ଇନଫର୍ମେସନ୍। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯେଉଁ ସିଫ୍ଟରେ ପିଲାମାନଙ୍କର ପରୀକ୍ଷା ଅଛି, ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ନିହାତି ଭାବରେ ଜଏନ୍ ହୁଅନ୍ତୁ। କହି ରଖୁଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ନିହାତି ଜଏନ୍ ହୁଅନ୍ତୁ ଏବଂ ଆମେ ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆମେ ଆପଣଙ୍କୁ ଗ୍ରୁପ୍ କରିଦେବୁ, ଯେଉଁ ପିଲାମାନଙ୍କର ଏକ୍ଜାମିନେସନ୍ ଅଛି। ଆଉ ଗୋଟେ କଥା, ରଫ୍ ପେପର ଆପଣ ସେମାନେ ନିଶ୍ଚିତ ଭାବରେ ସେମାନେ ରଫ୍ ପେପର ଦେବେ ଏବଂ ରଫ୍ ପେପର ଏକ୍ଜାମ୍ ସରିଲା ପରେ ରଫ୍ ପେପର ସେମାନେ ନେଇଯିବେ। ଆପଣଙ୍କୁ କୌଣସି ମତରେ ଆପଣଙ୍କୁ ରଫ୍ ପେପର ଦେବେ ନାହିଁ। ଏବଂ ଦେଖନ୍ତୁ, ଯେଉଁ ଗ୍ରୁପ୍ ଆମେ କରିଛୁ, ସେ ଗ୍ରୁପ୍ ମାଧ୍ୟମରେ ଯେଉଁ ପିଲାମାନଙ୍କର ସାଇନ୍ସ ହେଉ କିମ୍ବା ଆପଣଙ୍କର ଆର୍ଟ୍ସ ହେଉ, ଯେଉଁ ସିଫ୍ଟରେ ଏକ୍ଜାମିନେସନ୍ ଥିବ, ତ ସେଇ ସିଫ୍ଟରେ ସେମାନେ କ'ଣ କରିବେ? କ୍ୱେଶ୍ଚନ୍ ଆପଣମାନଙ୍କୁ ଆଣିକି ଯେତିକି କ୍ୱେଶ୍ଚନ୍ ଆପଣଙ୍କର ମନେ ଥିବ, ଆପଣମାନେ ନିହାତି ଭାବରେ କ୍ୱେଶ୍ଚନ୍ ଗୁଡ଼ାକୁ ସେୟାର କରିବେ। କାରଣ ପରବର୍ତ୍ତୀ ସିଫ୍ଟରେ ଯେତେବେଳେ ପିଲାମାନେ ଏକ୍ଜାମିନେସନ୍ ଦେବେ, ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଦୟାପୂର୍ବକ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ନିଶ୍ଚିତ ଭାବରେ ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହେବେ। ଯାହାର ଯେଉଁ ସିଫ୍ଟରେ ଅଛି, ଆମେ ସେଇ ସିଫ୍ଟ ଅନୁସାରେ ଆମେ ଗ୍ରୁପ୍ କରିବୁ। ତ ଆପଣମାନେ ନିଶ୍ଚିତ ଭାବରେ ଯଦି ପାଞ୍ଚଟି କ୍ୱେଶ୍ଚନ୍ ବି ଆପଣଙ୍କର ମନେ ରହୁଛି ନା, ଆପଣ ନିଶ୍ଚିତ ଭାବରେ ଆସିକି ପିଲାମାନଙ୍କ ସାଙ୍ଗରେ ସେୟାର କରନ୍ତୁ ସେ ଗ୍ରୁପ୍ରେ। ନିହାତି ଭାବରେ ଏତିକି ହିଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ସିଟି ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଜୋରଦାର ପରେ, ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଆପଣମାନଙ୍କୁ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣମାନେ ମାଗଣାରେ ଲାଇଭ୍ ମକ୍ ଟେଷ୍ଟ, ତା ସହିତ ଆପଣମାନେ ଗୁଗଲ୍ ମିଟ୍ରେ କ୍ଲାସ୍, ତା ସହିତ ଆପଣମାନଙ୍କୁ ମକ୍ ଟେଷ୍ଟର PDF, note ସବୁ ଆପଣମାନେ ପାଇଯିବେ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଆପଣମାନଙ୍କର ଯେଉଁମାନଙ୍କର ଏକ୍ଜାମିନେସନ୍ ଅଛି, ଫାଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ାକ ସେମାନେ ନିଶ୍ଚିତ ଭାବରେ ପାଇପାରିବେ। ଦୟାପୂର୍ବକ ସମସ୍ତେ ଜଏନ୍ ହୁଅନ୍ତୁ। ଭିଡ଼ିଓକୁ ନିହାତି ଭାବରେ ଥିଓରି କ୍ଲାସ୍ ଆପଣମାନେ ଆମର ଗୁଗଲ୍ ମିଟ୍ରେ କରନ୍ତୁ ଏବଂ ଆପଣମାନଙ୍କର ମକ୍ ଟେଷ୍ଟ ୟୁଟ୍ୟୁବରେ ଦିଅନ୍ତୁ। ଆମ SR study point ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ସହିତ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ନିୟମ ମୁଁ ଆପଣମାନଙ୍କୁ କହିଛି ସେ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଭାବରେ ପରୀକ୍ଷାକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଦେଖିଦିଅନ୍ତୁ। ଆଜି ପାଇଁ ଏତିକ। ପୁଣି ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଧନ୍ୟବାଦ।